ମୁଁ ଗର୍ବର ସହିତ କହୁଛି ଯେ ମୁଁ ମୋ ଗୁରୁଙ୍କର ଜନ୍ମ ଉତ୍ସବରେ ଆଜି ପାଲା ପରିବେଷଣ କରୁଛି।
ହଁ।
ପାଲା କେମିତି ହବ ଏ କଥା ଜାଣି ନାହିଁ। ଆରେ ସଞ୍ଜୟ, ଆମେ ହେଲା ଆଜ୍ଞା ଅଧମ, ଆମେ ଅକିଞ୍ଚନ।
ଆଜ୍ଞା ସମସ୍ତ। ଆଜ୍ଞା। ଆଉ କିଞ୍ଚନ ଆଜ୍ଞା।
କଣ ଆପଣଙ୍କ ସମ୍ମୁଖରେ ପାଲା କରି?
ହେ କିଛି କରିବାନି, ପଳେଇବା ଚାଲ।
ତୋର ସଞ୍ଜୟ,
ଆଜ୍ଞା।
ଆରେ ପଳେଇବା କୁଆଡେ ବାପା?
ଆଉ ଆଜ୍ଞା। ଆଜ୍ଞା।
ଶିଶୁ ଅନନ୍ତ ପଦଟିଏ କହିଲେ, କାହିଁକି ରେ ଭାଇ ମନ ଭଙ୍ଗା ଲାଭ ପରେ ହେବ ଶୁଭ, ପୀୟୁଷ ରସକୁ ଛାଡ଼ି ବିଷୟ ରସରେ ହେବ ଶୁଭ।
ହଁ, କଣ କହିଲେ? ରହିଯା।
ଇଏ ବାପା ଆମେ ଗାଇଛେ ମନଶିକ୍ଷା ମଙ୍ଗଳାଚରଣଟିଏ ମଧ୍ୟ ସେ ବିଷୟାରସ ପୀୟୁଷ ରସ ଉପରେ ଆଧାରିତ। ରସ କାହାକୁ କୁହାଯାଏ ଆଜ୍ଞା?
କାହାକୁ ସାରା ସେଟା?
ଟିକେ ବିଷୟାରସ ବିଷୟରେ କହିବା ହେଲେ ବିଷୟାରସଟା କାହାକୁ କୁହାଯାଏ?
ହଁ, ବିଷୟ ରସ ସାର କୋଉଠୁ ଆସିଛି, ତାର ଉତ୍ପନ୍ନ କୋଉଠୁ, ବିଷୟ କଣ ପ୍ରଥମେ କୁହନ୍ତୁ।
ଯିଏ ଆଜ୍ଞା ସଂସାରରେ ଯେତେ ପଦାର୍ଥ ଅଛି ସମସ୍ତ ପଦାର୍ଥକୁ ମୋର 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 ବୋଲି ଉଚ୍ଚାରଣ କରିଥାଏ, ତାହା ହଉଛି ବିଷୟ ହେଲା।
ଆଜ୍ଞା। ହଁ, ସେ ବିଷୟ ରସଟା କୋଉଠୁ ଉତ୍ପନ୍ନ ହେଇଛି ଆଗ କହୁନାହାନ୍ତି, ସେଟା କୋଉଠୁ ଉତ୍ପନ୍ନ ହେଇଛି,
ଓହୋ, ଆଚ୍ଛା, ବିଷୟ ରସଟା ଉତ୍ପନ୍ନ କୋଉଠି ହେଲା ଟିକେ ଜାଣିବାକୁ ଚାହୁଁଛ?
କୋଉଠୁ ହେଇଛି ଜାଣିବି ସାର୍।
ହଁ ସଞ୍ଜୟ, ଆଜି ବିଷୟ ରସଟା କୋଉଠୁ ଉତ୍ପନ୍ନ ହେଲା ଟିକେ କହିବା।
ଆଜ୍ଞା କୁହନ୍ତୁ ସାର୍।
ଆପଣଙ୍କର ବାୟ ବାବା ବାୟ ଗୀତରେ ବାପା କଲମ କଲେ, କଣ କହିଲେ?
କଣ କଲେ? କଣ କହିଲେ
ଇଏ ବିଷୟ ରସଟି ଉତ୍ପନ୍ନ ହୁଏ ସତ ଫଣିରୁ। ସଞ୍ଜୟ, ଇଏ ପାଦ ପଦ୍ମ ସେବା କରିବା ପରେ ଇଏ ସେହି ବିଷରୁ ସାତଟା ଫଣାରେ ଉତ୍ପନ୍ନ ହେଇଛି।
ଆଜ୍ଞା? ସାତଟା ଫଣାରୁ ଉତ୍ପନ୍ନ ହେଇଛି।
ସଞ୍ଜୟ, ତୁ ହେଲୁ ଗୋଟେ ବିଶ୍ୱରୂପକ ସର୍ପ, ତୋ ନିକଟରେ ସାତଟା ଫଣା ଅଛି।
ଆଜ୍ଞା। ମୁଁ ହଉଛି ବିଷରୂପ, ମୋ ନିକଟରେ ଅଛି, ମୋ ନିକଟରେ ସାତଟା ଫଣା ଅଛି, ସେଥିରୁ ନିର୍ଗତ ହଉଛି ବିଷ।
ହଁ ହରେ ସଞ୍ଜୟ, ହଁ
ଏ ଭାଇ, ମୁଁ ଦର୍ଶନ କରିଦେବେ 6 5 ଜଣ ଆଗ ପ୍ରଥମେ ଦର୍ଶନ କରିବି।
ସଞ୍ଜୟ, ଆରେ ତୋ ଫଣା ତାପରେ ଦେଖୁନୁ କଣ କଣ।
ଆଜ୍ଞା। କଣ କଣ ସେଇଟା କହୁନାହାନ୍ତି ସାର୍।
ଆଜି ଆଜ୍ଞା କବି କହିଲେ ବିଷୟ ରସଟି ଉତ୍ପନ୍ନ ହୁଏ ସତ ଫଣିରୁ, ସାତଟା ଫଣାରେ ଏଇ ବିଷ ରସଟା ଉତ୍ପନ୍ନ ହେଇଛି ନା?
କଣ କହିଲେ? ଫଣିରୁ। ସେଇଟା ପୁଣି ମୋ ପାଖରେ ଅଛି, ସେଇଟା ମୋ ପାଖରେ ଅଛି।
ପୁଣି ତୋ ପାଖରେ ଅଛି ସଞ୍ଜୟ।
ସେ ସାତଟା ଫଣା କଣ ସାର୍?
ସଞ୍ଜୟ, ତୋର କାନ ଦୁଇଟି ଦୁଇଟି ଫଣା, ହଁ ହଁ, ନାସରେ ଆଜ୍ଞା ଦୁଇଟି ପୁଡ଼ା, ଇଏ ଦୁଇଟି କଣା, ନୟନ ଦିଟା ଛଅ, ଆଉ ଗୋଟେ ଆଜ୍ଞା ମୁଖ ଗହ୍ୱର।
ଆଜ୍ଞା। ଦିଟା ଫଣା, ଏ କାନ ଦିଟା ଦିଟା ଫଣା, ଦୁଇ ଗଲା, ଆଉ ଚାରି ଗଲା ହାରି, ଛଅ।
ଯେଉଁ ଲୋକ, ଯେଉଁ ବ୍ୟକ୍ତି ଆଜ୍ଞା ସଦା ସର୍ବଦା ବିଷୟ ରସରେ ଆସକ୍ତ ହୋଇ ରହିଲା,
ହଁ, ବ୍ୟକ୍ତି। ଆଚ୍ଛା,
ତା ଅପର ଜନ୍ମଟା ଆଜ୍ଞା ସେ ନୀଚ ଯୋନି ପ୍ରାପ୍ତ ହୁଏ।
ଏ ନୀଚ ଯୋନି ପ୍ରାପ୍ତ ହବ
ଇନ୍ଦ୍ରିୟ ବିଷୟରେ ଯେ ସୁଖ କଲା,
ସାରେ। ଇନ୍ଦ୍ରିୟ ବିଷୟ କଣ? ଇନ୍ଦ୍ରିୟ କଣ, ତା ବିଷୟ କଣ?
ଆରେ ମୂର୍ଖ, ହଉ ହଉ, ଆରେ ଇନ୍ଦ୍ରିୟ କିଏ ନ ଜାଣିଛି?
ଖାଲି କନ୍ଦ ଉପରେ କନ୍ଦ ଗାଇଦେଲେ ହବ କି? ଜାଣିଛନ୍ତି।
ଆରେ ଏକାଦଶ ଇନ୍ଦ୍ରିୟ, ପାଞ୍ଚ ଜ୍ଞାନେନ୍ଦ୍ରିୟ, ପାଞ୍ଚ କର୍ମେନ୍ଦ୍ରିୟ, ଗୋଟେ ହେଲା ମନ, ଏମିତି ମିଶିକିରି ଆଜ୍ଞା ଏକାଦଶ ଇନ୍ଦ୍ରିୟ।
ଆଚ୍ଛା,
ଯଦି କହିଲୁ ଆମେ ଏକାଦଶ ଇନ୍ଦ୍ରିୟ କଥା ଆଲୋଚନା କରି କେବଳ ସେଇ ପାଞ୍ଚ ଜ୍ଞାନେନ୍ଦ୍ରିୟ କଥା ଟିକେ ଆଲୋଚନା କରିବା।
ଜ୍ଞାନେନ୍ଦ୍ରିୟ କଥା ଆସୁ, ଯାହାହେଲେ ଗୋଟେ କହିବ।
ଜ୍ଞାନେନ୍ଦ୍ରିୟ ଆଜ୍ଞା କହିବାକୁ ପଡ଼ିବ, ସମସ୍ତେ ଜାଣିଛନ୍ତି ପାଞ୍ଚଟା ଜ୍ଞାନେନ୍ଦ୍ରିୟ କଣ, ଜ୍ଞାନ ଇନ୍ଦ୍ରିୟ, କିନ୍ତୁ ତାର ଆଜ୍ଞା ପାଞ୍ଚଟା ହେଲା ବିଷୟ।
ଆଚ୍ଛା, ବିଷୟ ତାର ଅଛି ପାଞ୍ଚଟା।
ଏ ପାଞ୍ଚ ଜ୍ଞାନେନ୍ଦ୍ରିୟ ପାଞ୍ଚ ବିଷୟ କଣ?
ପାଞ୍ଚ ବିଷୟ କଣ ସେ ପାଞ୍ଚ ବିଷୟ?
ସଞ୍ଜୟ, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ।
ଆଜ୍ଞା। ଶବ୍ଦ, ଆହା, ଦୁଇ, ତିନି, ରାଇଟ ସାର୍।
ଆଜ୍ଞା କହିବାର ତାତ୍ପର୍ଯ୍ୟ ଇଏ ପାଞ୍ଚ ଜ୍ଞାନେନ୍ଦ୍ରିୟ ଆଜ୍ଞା ପାଞ୍ଚ ବିଷୟ।
ତାତ୍ପର୍ଯ୍ୟ ବିଷୟ।
ସଞ୍ଜୟ,
ଆଜ୍ଞା ସାର୍।
ଇଏ ପାଞ୍ଚଟା ବିଷୟରେ ଗୋଟିଏ ଗୋଟିଏ ଗୁଣରେ ଆସକ୍ତ ହୋଇ ସଂସାରରେ ଆଜ୍ଞା ପାଞ୍ଚ ଜୀବ ମୃତ୍ୟୁବରଣ କରିଛନ୍ତି।
ବେଶ। ଆଜ୍ଞା। କଣ କହୁଛନ୍ତି ଆପଣ?
ପାଞ୍ଚ ଜୀବ।
ପାଞ୍ଚ ଜୀବ ମରିଗଲେ?
ହଁ,
ସେ ପାଞ୍ଚ ଜୀବ କିଏ କିଏ?
ଟିକେ ଗୀତାର ଟୀକା ପଦକୁ ଯିବା।
ଆସୁ ପଦ ଆସୁ।
ଆରେ ପଞ୍ଚଗୁଣ ଏକ ଏକ ଗୁଣର ପଞ୍ଚଗୁଣ ଏକ ଏକ ଗୁଣର ମୋହରେ ମୃଗ, ମାତଙ୍ଗ, ପତଙ୍ଗ, ମୀନ, ଭୃଙ୍ଗ।
ମୋରେ
ଆଜ୍ଞା
ଆଜ୍ଞା।
କୋଉ ପାଞ୍ଚଟା ଜୀବ ମରିଛନ୍ତି?
କୋଉ ପାଞ୍ଚଟା ଜୀବ ସାରେ?
ଇଏ ପାଞ୍ଚ ଜ୍ଞାନେନ୍ଦ୍ରିୟର ଗୋଟିଏ ଗୋଟିଏ ବିଷୟରେ ଆସକ୍ତ ହୋଇ କୋଉ ପାଞ୍ଚଟା ଜୀବ ମରିଛନ୍ତି
କୋଉ ପାଞ୍ଚଟା ଜୀବ?
ବାପା?
ଆଜ୍ଞା।
ମୃଗ,
ମୃଗ ଏକରେ।
କେମିତି ମଲା?
ମୃଗ କେମିତି ମଲା?
କେମିତି ମଲା?
ହେ ମୋର ଗୁଣିଗ୍ରାହୀ ବିବେକୀ ମହୋଦୟ, ମୃଗ ମଲା ଆଜ୍ଞା ଶବ୍ଦ ଗୁଣରେ।
ଆଚ୍ଛା, ଶବ୍ଦ ଗୁଣରେ ମରିଛି। କେମିତି ସାରେ ପ୍ରମାଣ?
ମୃଗ ଆଜ୍ଞା ଭାରି ସଙ୍ଗୀତ ପ୍ରିୟ।
ଆଚ୍ଛା ଆଚ୍ଛା।
ଯେତେବେଳେ ମୃଗ ଶିକାର କରିବା ପାଇଁ ଶିକାରୀଟା ଯାଇଥାଏ ଜଙ୍ଗଲକୁ, ସେ କଣ କରିଥାଏ ନା ସାଙ୍ଗରେ କିଛି ଆଜ୍ଞା ସଙ୍ଗୀତ ନେଇ ଯାଇଥାଏ, କିଛି ବାଜା କିଛି ଶବ୍ଦ ନେଇକି ଯାଇଥାଏ।
ଏ କଣ କରିଥାଏ?
କାହିଁକି ନା ଶବ୍ଦ ଗୁଣରେ ଅତିଶୟ ଆସକ୍ତ ହେଇଯାଏ ମୃଗ।
କାହିଁକି? ଏ
ଶବ୍ଦ ଗୁଣରେ ଅତିଶୟ ଆସକ୍ତ ହୋଇ ଆଜ୍ଞା କେତେବେଳେ ଚକିତ ଚିତ୍ତରେ ବସିଥାଏ, ଜଳ ପାଲଟି ଯାଏ, ତାକୁ ଆଉ କିଛି ଆଜ୍ଞା ଦେଖାଯାଏନି, କିଛି ଶୁଭାଯାଏନି।
ହଁ, ନାଇଁ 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 ନାଇଁ।
ଗୋଟିଏ ଗୋଟିଏ ଗୁଣରେ ଆସକ୍ତ ହେଇ ମରିଛନ୍ତି। ତେଣୁ ମୃଗ କେମିତି ମଲା ନା ଆଜ୍ଞା ଶବ୍ଦ ଗୁଣରେ ଅତିଶୟ ଆସକ୍ତ ହେଇଗଲା।
ମାତଙ୍ଗ ସାରେ 2 ନମ୍ବର ଆସିବ।
ମୃଗ ମାତଙ୍ଗ କହିଲେ କଣ ବାପା?
ମାତଙ୍ଗ କଣ ସାରେ?
ହସ୍ତି। ସେ କେମିତି ମଲା?
କେମିତି?
କୋଉ ଗୁଣରେ ମଲା?
କୋଉ ଗୁଣରେ?
ସ୍ପର୍ଶ ଗୁଣରେ। ସ୍ପର୍ଶ ଗୁଣରେ।
ସ୍ପର୍ଶ ଗୁଣରେ। ସ୍ପର୍ଶ ଗୁଣରେ।
ଯୋଉ ସ୍ପର୍ଶ ଇନ୍ଦ୍ରିୟ, ପାଞ୍ଚ ଜ୍ଞାନେନ୍ଦ୍ରିୟ, ସ୍ପର୍ଶେନ୍ଦ୍ରିୟ ଗୋଟିଏ ଇନ୍ଦ୍ରିୟ, ତାର ବିଷୟଟା ଆଜ୍ଞା ସ୍ପର୍ଶ।
ଆଚ୍ଛା, ସ୍ପର୍ଶ।
ଶବ୍ଦ ଗଲା, ସ୍ପର୍ଶ ଆସିଲା।
ଆଚ୍ଛା,
ଏ ସ୍ପର୍ଶ ଗୁଣ ଅତିଶୟ ଆସକ୍ତ ହୋଇ ଆପଣଙ୍କର ହସ୍ତି ବନ୍ଧ ମାତଙ୍ଗ ମରିଛି।
ଆଜ୍ଞା।
ଯେତେବେଳେ ଆଜ୍ଞା ମାହୁନ୍ତ ହାତୀ ଶିକାର କରିବା ପାଇଁ ବଣକୁ ଯାଇଥାଏ, ସାଥିରେ ଗୋଟେ ମାଇ ହାତୀ ନେଇଥାଏ। କାହିଁକି?
କାହିଁକି?
ମାହୁନ୍ତ ଜାଣିଛି ଏ ମାଇ ହାତୀଟେ ନେଲେ ମତୁଆଲିଆ ଜଙ୍ଗଲ ହାତୀଟିକୁ ମୁଁ ଆଜି ଅତି ସହଜରେ ଶିକାର କରିପାରିବି।
ହଁ, କରିପାରିବା।
ତେଣୁ କଣ କରନ୍ତି ନା ଆଜ୍ଞା ମାଇ ହାତୀଟି ନେଇଯାଆନ୍ତି, ମାଇ ହାତର ସମ୍ମୁଖ ଭାଗରେ ଗୋଟିଏ ଗର୍ତ୍ତ ଖୋଳି ଦିଅନ୍ତି, ତା ଉପରେ କିଛି ଡାଳ ପତ୍ର ଆଜ୍ଞା ଘୋଡ଼େଇ ଦିଅନ୍ତି।
କଣ କରନ୍ତି? ହଁ,
ମାଇ ହାତୀ ଯେତେବେଳେ ମାଇ ହାତୀକୁ ଯେତେବେଳେ ବଣୁଆଟିରେ ଶୃଙ୍ଗାର କରିବା ନିମିତ୍ତ ପଳେଇ ଆସେ, ସେ ସମୟରେ ଶୃଙ୍ଗାର କରିବା ପୂର୍ବରୁ ଗର୍ତ୍ତରେ ପଡ଼ି ପ୍ରାଣ ହରାଇଥାଏ। ହେ ମୋର ଗୁଣିଗ୍ରାହୀ ବିବେକୀ ମହୋଦୟ, ତେଣୁ ଏଇଠି ଆଜ୍ଞା ହସ୍ତି ମଲା।
ଆଜ୍ଞା।
ଶବ୍ଦ, ସ୍ପର୍ଶ, ରୂପ।
ରୂପ।
ସଞ୍ଜୟ ଯେତେ କୀଟ ପତଙ୍ଗ ଆଜ୍ଞା ଅଛନ୍ତି, ଇଲେକ୍ଟ୍ରିକ ବଲ୍ ଲାଗି ଦେଖନ୍ତୁ କେଡ଼େ ସୁନ୍ଦରିଆ ରୂପ। ଏ ସୁନ୍ଦରିଆ ରୂପରେ ଦେଖନ୍ତୁ କେତେ କୀଟ ପତଙ୍ଗ ଭରିକି ପଡ଼ିଛନ୍ତି। ତେଣୁ ସମାଜ ପାଇଁ ଗୋଟେ ବାର୍ତ୍ତା ଆଜ୍ଞା, ଏ କ୍ଷୁଦ୍ର କଳାକାର ଏ ସମୟରେ ମଞ୍ଚରେ ମଞ୍ଚାସୀନ। ଗୋଟେ କଥା ଆଜ୍ଞା କହିବି, ସଂସାରରେ ସୁନ୍ଦରିଆ ଜିନିଷ ପ୍ରତି ଆପଣ ଆସକ୍ତ ହେବେନି। ଆଉ ଯଦି ଆସକ୍ତ ହୁଅନ୍ତି, ଇଏ କୀଟ ପତଙ୍ଗ ଭଳି ଆପଣଙ୍କର ଗତି ହବ। ବୁଢା ତ ଚାହା ପିଇବେ, କଣ କରିବେ? ହେ ମୋର ଗୁଣିଗ୍ରାହୀ ବିବେକୀ ମହୋଦୟ,
ଆଜ୍ଞା।
ଶବ୍ଦ, ସ୍ପର୍ଶ, ରୂପ, ଗନ୍ଧ। ଆଜ୍ଞା ଗନ୍ଧ ଗୁଣରେ ଆସକ୍ତ ହେଇଗଲା ଭୃଙ୍ଗ।
କେମିତି କେମିତି
ଭୃଙ୍ଗ କୋଉ ଗୁଣରେ ନା ଗନ୍ଧ ଗୁଣରେ ଆସକ୍ତ ହେଇଗଲା ଆଜ୍ଞା? ଯେଉଁ ଭ୍ରମର ପୋକ କ୍ଷଣକ ମୁହୂର୍ତ୍ତରେ ବିଶାଳକାୟ କାଷ୍ଠମାନଙ୍କୁ କାଟି ଦେଇପାରେ, ସେ କେମିତି ଆଜ୍ଞା ମରିଛି ଦେଖନ୍ତୁ
କେମିତି?
ଆଜ୍ଞା। ସକାଳ ସମୟରେ ପଦ୍ମ ଫୁଲଟା କଣ ହବ?
ସକାଳ ସମୟରେ।
ପ୍ରସ୍ଫୁଟିତ ହବ।
ବେଶ ବେଶ, ସତ କଥା।
ତେଣୁ ଗନ୍ଧ ଗୁଣରେ ଆସକ୍ତ ହୋଇ ଭ୍ରମର କଣ କରେ ନା ସେଇ ପଦ୍ମ ଫୁଲ ଭିତରେ ପଶିଯାଏ।
କଣ କରେ? ବେଶ ବେଶ।
ଦେଖ, ଚିନ୍ତା କରନ୍ତୁ ଆଜ୍ଞା, ଆପଣମାନେ ଗୁଣୀ ଜ୍ଞାନୀ ବିବେକୀ, ଆପଣମାନେ ଚିନ୍ତା କରନ୍ତୁ ଆଜ୍ଞା, ଯୋଉ ଭ୍ରମର ପୋକ ବିଶାଳକାୟ କାଷ୍ଠମାନଙ୍କୁ ସହଜରେ କାଟିପାରେ,
ଆଜ୍ଞା। ବେଶ।
ସାମାନ୍ୟ ଗୋଟେ ମଧୁରିଆ କୋମଳ ଫୁଲ ଭିତରୁ ସିଏ ଆଜି ବାହାରି ପାରୁନାହିଁ। କାହିଁକି ନା ଆଜ୍ଞା ଗନ୍ଧ ଗୁଣରେ ଅତିଶୟ ଆସକ୍ତ ହୋଇ ଭ୍ରମର ସେଇଠି ପଶିଗଲା।
କାହିଁକି? ଆଚ୍ଛା, ଆସିଗଲା।
ସନ୍ଧ୍ୟା ଆସିଗଲା, ପଦ୍ମ ଫୁଲ ଆଜ୍ଞା ମୁଦ୍ରିତ ହେଇଗଲା।
ବେଶ।
ତା ଭିତରେ ଅଣନିଶ୍ୱାସ ହୋଇ ଗନ୍ଧ ଗୁଣରେ ଆସକ୍ତ ହୋଇ ଆଜ୍ଞା ଭୃଙ୍ଗ ମଲା। ମୀନ
ମୀନ କେମିତି ମଲା?
ରସ ଗୁଣରେ ଆସକ୍ତ ହେଲା।
କେମିତି? ପ୍ରମାଣ ପ୍ରମାଣ।
ଯେତେବେଳେ ଆଜ୍ଞା ମୀନ ମାରିବା ପାଇଁ ଧୀବର ଯାଏ ନଦୀ ବା ହ୍ରଦ ପୋଖରୀକୁ, ଯେତେବେଳେ ନଦୀ ବା ହ୍ରଦ ପୋଖରୀକୁ ଯାଏ, ସେ କଣ କରେ ନା ଆଜ୍ଞା ବନସୀ କଣ୍ଟା ଧରିଥାଏ କି ଜିଆ ଧରିଯାଏ, ଜିଆ ଜିଆ।
ଆଜ୍ଞା। ଆହା, ଜିଆ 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 ଜିଆ।
କାହିଁକି ନା ଏ ଜିଆ ଆଉ ବନିଶୀକୁ ଏକାଠି ଯୋଡ଼ି ଆଜ୍ଞା ଜଳ ଭିତରେ ନିକ୍ଷେପ କରିଦିଏ।
କାହିଁକି କାହିଁକି? ବେଶ।
ରସସ୍ୱାଦରେ ଆସ୍ୱାଦନ ହୋଇ ଆଜ୍ଞା ମତୁଆଳିଆ ମୀନଟା ଦୌଡ଼ି ଆସେ, ଗେରି ଦିଏ କଣ୍ଟାଟାକୁ।
ଆହା, ଏ ହେ,
ସେଇଠି ସଞ୍ଜୟ ମୀନ ଗଲା।
ମଲା ମଲା ମଲା।
ତେଣୁ କହିବାର ତାତ୍ପର୍ଯ୍ୟ ଆଜ୍ଞା, ଯଦି ଇଏ ଗୋଟିଏ ଗୋଟିଏ ବିଷୟରେ ଆସକ୍ତ ହୋଇ ସଂସାରରେ ଆଜ୍ଞା 5 ଜୀବ ମୃତ୍ୟୁବରଣ କରିଛନ୍ତି, ତେବେ ଚିନ୍ତା କଲା ଆଜ୍ଞା, ଆମ ପାଖରେ ସେଇ 5ଟା ଗୁଣ ଅଛି, ଆମର କଣ ଅବସ୍ଥା ହବ?
ତାତ୍ପର୍ଯ୍ୟ ସାରେ। ଆଚ୍ଛା ଆଚ୍ଛା। ହଁ, ଆପଣମାନଙ୍କ ପାଖରେ 5 ସେଇ ଗୁଣ ତକ ଅଛି।
ତେଣୁ କବି କହିଲେ, ସେ ପଞ୍ଚ ଗୁଣେ ରଞ୍ଜିତ ହରିଣ ଆତ୍ମା ହରା କିବା ତାର କିବା ଅସମ୍ଭବ କିବା।
କଣ କହିଲେ?
ଚିନ୍ତା କରନ୍ତୁ, ଗୋଟିଏ ଗୋଟିଏ ଗୁଣରେ ଆସକ୍ତ ହୋଇ ପାଞ୍ଚ ଜୀବ ଆଜ୍ଞା ମଲେ, କିନ୍ତୁ ସେ ପାଞ୍ଚଟା ଯାକ ବିଷୟ ତା ଗୁଣ ଆମ ପାଖରେ ଅଛି ଆଜ୍ଞା।
ମଲେ। କିନ୍ତୁ
ଚିନ୍ତା କରନ୍ତୁ ଆମର କଣ ଅବସ୍ଥା ହବ।
କୋଉ ଅବସ୍ଥା ହବ ଆମର? ଦେଖନ୍ତୁ ଦେଖନ୍ତୁ କଣ ହବ। ପଦେ ତମର ସେ ଅବସ୍ଥା ପୋକ ମାଛି ହେଇକି ମରିବ।
ସଞ୍ଜୟରେ କେତେ କଷ୍ଟରେ
ଆଜ୍ଞା। କି କଷ୍ଟ।
ଇଏ ଧରାଧାମରେ ଆମେ ମନୁଷ୍ୟ ଜନ୍ମଟିଏ ପ୍ରାପ୍ତ ହେଇଥିଲେ ଧନ।
ତାପରେ ଆଜ୍ଞା ଆଜ୍ଞା।
ଜଗନ୍ନାଥ କଣ କହିଲେ?
କଣ କହିଲେ?
ଆରେ ଅନେକ ଜନ୍ମ ତପ ମାନବ ଜନ୍ମ ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହିତଳେ।
ମହିତଳେ।
ଆଜ୍ଞା, ଅନେକ ଜନ୍ମ ତପସ୍ୟା ଫଳରେ ଏ ଧରାଧାମରେ ଆମେ ମାନବ ଜନ୍ମଟିଏ ଧାରଣ କରିଛେ ଆଜ୍ଞା।
ଫଳରେ। ଆଜ୍ଞା। ଧାରଣ କରିଛି ଆଜ୍ଞା।
କେତେ କଷ୍ଟରେ ବାବା 84 ଲକ୍ଷ ଯୋନି ଭ୍ରମଣ କରି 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 ସଞ୍ଜରେ ଏ ଧରାଧାମରେ ମନୁଷ୍ୟ ଜନ୍ମଟି ପାଇଛେ।
ବହୁତ କରି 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 ଆଜ୍ଞା। ପାଇଛେ।
ସଂସ୍କୃତ ଭାଗବତ କୃଷ୍ଣ ଦ୍ୱୈପାୟନ ବ୍ୟାସ କହିନାହାନ୍ତି, ଜଳଜା ନବଲକ୍ଷାଣି ଭାବରା ବିଂଶ ଲକ୍ଷତି ରୁଦ୍ର ସଂଖ୍ୟକାଃ ପକ୍ଷିଣଂ 10 ଲକ୍ଷକಂ 30 ଲକ୍ଷାଣି ପଶବାଃ ଚତୁର୍ଲକ୍ଷାଣି ମର୍କଟାଃ ଏତାନି ପରିତୀର୍ଥାନି ଇଏ ଦୁର୍ଲଭ ମାନବ ଜନ୍ମା।
କଣ କହିଛନ୍ତି?
କେତେ କଷ୍ଟରେ ଆଜି ଆଜ୍ଞା ଏ ଧରାରେ ଆମେ ମନୁଷ୍ୟ ଜନ୍ମଟିଏ ଧାରଣ କରିଛେ।
କରିଛି।
84 ଲକ୍ଷ ଯୋନି ଭ୍ରମଣ କରି କରି ଏ ଧରାଧାମରେ ଆଜ୍ଞା ଆମେ ମନୁଷ୍ୟ ଜନ୍ମଟିଏ ପାଇଛେ।
କରି କରି। ଆଜ୍ଞା।
କୋଉ ଜନ୍ମରେ ଏ କୋଉ ଜନ୍ମରେ କେତେ ଲକ୍ଷ ଥର ଭ୍ରମଣ କରାଗଲା ବାପା? ସଂସ୍କୃତ ପଦ୍ମପୁରାଣରେ ବ୍ୟାସ କହିଲେ ଜଳଦା ନବଲକ୍ଷାଣି 9 ଲକ୍ଷ ଥର
ପଦ ପଦ। ଆଚ୍ଛା।
ଆଜ୍ଞା ଆମେ ଜଳଚର ପ୍ରାଣୀ ହିସାବରେ ଜନ୍ମ ନେଇଛେ।
ଆଚ୍ଛା ଆଚ୍ଛା, 9 ଲକ୍ଷ ଥରେ ବାପା ଗଣନ୍ତୁ।
ଜଳଦା ନବଲକ୍ଷାଣି ସ୍ଥାବରା ବିଂଶ ଲକ୍ଷଟି।
ଆଚ୍ଛା। ଲକ୍ଷ କି?
ସ୍ଥାବର କହିଲେ ମୋ ବାପା ମାନେ ଜଙ୍ଗଲ ସଂଘ।
ହଁ। ଏ ହେ ହେ ହେ।
20 ଲକ୍ଷ ଥର ଜଙ୍ଗଲ ମଧ୍ୟରେ ଆମେ ଯିବା, ଜଙ୍ଗଲ ଯୋନିରେ ଆମେ ଜନ୍ମ ହେଇଛେ।
ଜଙ୍ଗଲ ଜନ୍ମ ହେଇଛି 20 ଲକ୍ଷ ଥରେ ବାପା, ଥରେ ଅଧେ 20 ଲକ୍ଷ।
ସେତିକି ନୁହଁ, କୃମୟ ରୁଦ୍ର ସଂଖ୍ୟକ କୀଟ ପତଙ୍ଗ
ହଁ ହଁ, କୀଟ ପତଙ୍ଗ।
ରୁଦ୍ର ସଂଖ୍ୟକ କାହାରି ଏକାଦଶ ରୁଦ୍ର 11 ଲକ୍ଷ ଥର।
ହଁ, ଗଣନ୍ତୁ ବାପା।
ତାପରେ 10 ଲକ୍ଷ କମ ପକ୍ଷିଣ,
ହଁ।
10 ଲକ୍ଷ ଜନ୍ମ, 10 ଲକ୍ଷ ଥର ପକ୍ଷୀ ଜନ୍ମରେ ଆମେ ଜନ୍ମ ହେଇଛୁ।
ହଁ। ଏ।
ସେତିକି ନୁହଁ, 300 ଲକ୍ଷ କି ପଶବାହା, 30 ଲକ୍ଷ ପଶୁ ଜନ୍ମରେ ଆମେ ଜନ୍ମିତ ହେଇଛୁ।
ଆହା। ଆଚ୍ଛା ଆଚ୍ଛା।
ସେତିକି ନୁହଁ, ଚତୁର୍ଲକ୍ଷାନି ମର୍କଟାହା, 4 ଲକ୍ଷ ଥର ମାଙ୍କଡ଼ ଜନ୍ମ ଜନ୍ମ ହେଇଛି। ଏମିତି ମିଶି ଆଜ୍ଞା 84 ଜନ୍ମ
ହେଇଗଲା ହେଇଗଲା।
ହେ ମୋର ମିଞ୍ଜ ହେ କି ମୋର ଇଏ 84 ଲକ୍ଷ ଯୋନି ଭ୍ରମଣ କରି କରି କେତେ କଷ୍ଟରେ
ହଁ ହଁ। ଏ ବହୁତ କଷ୍ଟ ସାର୍ ହେଇଥିବ, ବହୁତ କଷ୍ଟ।
ଅନେକ ତପସ୍ୟା ଫଳରେ ଧନରେ ଇଏ ମର୍ତ୍ତ୍ୟ ଭୂମିରେ ଆମେ ମାନବ ଜନ୍ମଟିଏ ଧାରଣ କରିଛେ।
ଆଜ୍ଞା।
ହେଲେ କଣ ହବ? ଏ ମାନବ ଜନ୍ମଟା ବାପାରେ ନରକରୁ ଉଦ୍ଧାର ପାଇବା ପାଇଁ ଦ୍ୱାର।
ମାନବ ଜନ୍ମ।
ସେଇଥିପାଇଁ ଭାଗବତରେ ଅଛି, ଆରେ ଦୁର୍ଲଭ ମାନବ ଶରୀର ନରକ ନିସ୍ତାରଣ ଦ୍ୱାର।
କଣ ଅଛି?
ନିସ୍ତାର। ମନୁଷ୍ୟ ଜନ୍ମ କେବଳ ମାତ୍ର ଆଜ୍ଞା ନରକରୁ ନିସ୍ତାରଣ ଦ୍ୱାର।
ଦ୍ୱାର।
ସେଇଥିପାଇଁ ଆପଣଙ୍କର ଭୀମ ଭୋଇ କହିଲେ ଗୋଟିଏ ପଦ୍ୟ ସ୍ମୃତି ଚିନ୍ତାମଣି କାବ୍ୟରେ, କଣ କହିଲେ?
ସେଇଥିପାଇଁ କଣ କହିଲେ? କଣ କହିଲେ?
ଛାଡ଼ିଗଲେ ଯିବ, ଆଜି ଛାଡ଼ିଗଲେ ଯିବ ଆଜ୍ଞା, ଅକାରଣ ହେବ ଏ ପିଣ୍ଡ ପଡ଼ିବ କାହିଁ ଠାକୁର, ପିଣ୍ଡ ପଡ଼ିବ କାହିଁ ଆଜ୍ଞା।
ଆହା।
ସ୍ୱର୍ଗେ ଦେବ ସ୍ତୁତି କରୁଛନ୍ତି ଇଏ ମାନବ ଜନମ ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱର୍ଗ ଦେବତା ମାନେ
ଆହା।
ସ୍ତୁତି କରୁଛନ୍ତି, ହେ ପରମବ୍ରହ୍ମ ନାରାୟଣ ପରମେଷ୍ଠି, ଆପଣ ଆମକୁ ମର୍ତ୍ତ୍ୟପୁରରେ ମନୁଷ୍ୟ ଜନ୍ମଟେ ଦିଅନ୍ତୁ।
ଆହା।
କାହିଁକି ଜାଣିଛନ୍ତି?
କାହିଁକି?
ଏ ମନୁଷ୍ୟ ଜନ୍ମରେ କେବଳ ନର୍କରୁ ଉଦ୍ଧାର ପାଇବା ପାଇଁ ରାସ୍ତା ଅଛି, ଆଉ କୋଉ ଜନ୍ମରେ ଆଜ୍ଞା ନାହିଁ।
ସେ ଦେବତା ମାନେ କହୁଛନ୍ତି।
ଦେବତା ମାନେ କହୁଛନ୍ତି, ହେ ମୋର ଗୁଣିଗ୍ରାହୀ ବିବେକୀ ମହୋଦୟ, ସେଇଥିପାଇଁ ମନୁଷ୍ୟ ଦିବ୍ୟ ଜ୍ଞାନ କୁହାଗଲା।
ଏ ବାବରେ। ଆହା।
ମନୁଷ୍ୟ ପାଖରେ ଆଜ୍ଞା ଦିବ୍ୟ ଜ୍ଞାନ ଅଛି, ବିଚାର ଶକ୍ତି ଅଛି। କେମିତି ଜାଣିବା?
କେମିତି
ପଶୁ ପାଖରେ ଆଜ୍ଞା ନାହିଁ। କେମିତି ଜାଣିବା?
କେମିତି ଜାଣିବା? ପ୍ରମାଣ ଆସୁ।
ହେ ମୋର ସଜ୍ଜନ କଦମ, ଆପଣମାନେ ଚିନ୍ତା କରନ୍ତୁ,
ହଁ ହଁ, ଚିନ୍ତା କଲୁ। କଣ ଚିନ୍ତା କରିବୁ?
ଯେତେବେଳେ ବିଗତ 2-3 ମାସ ହେଇଗଲାଣି
ଆଜ୍ଞା, ନିଜ ଅନୁଭୂତି କଥା ସାର୍ କହୁଛନ୍ତି, ଶୁଣ।
4 ଜଣ ଦୁର୍ବୃତ୍ତଙ୍କୁ ଆଜ୍ଞା ଫାଶୀ ଦିଆଗଲା।
ଏ ଏ ହେ।
ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଫାଶୀ ଦିଆଗଲା, ଫାଶୀ ଦେବା 2 ଘଣ୍ଟା ପୂର୍ବରୁ ବା 2 ଦିନ ପୂର୍ବରୁ ଯଦି ତାକୁ ମଟନ ମାଂସ ଦିଆଯାଏ ରାନ୍ଧିକି, ସେ ଖାଇବ?
ହଁ। ବେଶ। ଖାଇବ, ଖାଇବ, ପଞ୍ଚାୟତ ମୁଁ ଖାଇବ।
ଖାଇବ? ଆପଣ ଚିନ୍ତା କରନ୍ତୁ, ଖାଇବ କାହିଁକି?
କାହିଁକି?
ସେ ଜାଣି ନେଇଛି ଆଉ 2 ଘଣ୍ଟା ବା 2 ଦିନ ପରେ ମୋର ସୁନିଶ୍ଚିତ ମୃତ୍ୟୁ ହବ।
ଏ।
ଖାଇବ ସେ କାହିଁକି? ତାର ବିଚାର ଶକ୍ତି ଅଛି।
ହଁ।
ମନ ଭିତରେ ସେ ଚିନ୍ତା ନିଶ୍ଚିତ ଭାବରେ କରିଥିବ ଯେ ଏମିତିରେ କାମ ମୁଁ କାହିଁକି କଲି।
ବେଶ ବେଶ। କଲି କଲି କଲି, କାହିଁକି ଏମିତି କାମ?
ଯଦି ତା ପାଖରେ ଆଜ୍ଞା ଦିବ୍ୟଜ୍ଞାନ ନଥାନ୍ତା, ଏ ବିଚାର ଶକ୍ତି ମନକୁ କେବେ ହେଲେ ଆସନ୍ତା
ନାଇଁ ନାଇଁ ନାଇଁ।
ହେ ଆଜି ହେଲା ଆପଣଙ୍କର ବଡ଼ଦିନ।
ବଡ ଦିନ।
ବଡ଼ଦିନ ଆଜି 25 5th December ଆଜ୍ଞା। ଏ ବଡ଼ ଦିନରେ ଦେଖନ୍ତୁ କେତେ କୁକୁଡ଼ା, କେତେ ଖାସି,
ଦେଖ। ଏ ହେ। କେତେ ମେଣ୍ଢି।
ଆଜ୍ଞା, କେତେ ନିରୀହ ପ୍ରାଣୀ ମାନଙ୍କର ଆଜ୍ଞା ଜୀବନ ଚାଲି ଯାଇଥିବ।
ଆହା।
ଆପଣ ଚିନ୍ତା କରନ୍ତୁ, ଆମେ ବସି ଆଜ୍ଞା ମଜାରେ ଖାଉଛେ, କିନ୍ତୁ ତାର ଜୀବନ ଆଜି ଯାଉଛି।
ଏ। ବସି। ଆହା।
ଆପଣମାନଙ୍କ ଭିତରେ ଯଦି ବିଚାର ଶକ୍ତି ଥିବ, କେବେ ହେଲେ ଏ ଜୀବକୁ ମାରିକି ଖାଇବା କଥା ନୁହଁ।
ନାଇଁ ନାଇଁ ନାଇଁ।
କାରଣ ଆଜ୍ଞା ଜୀବେ ଯାର ଦୟା ନାହିଁ, ସିଏ ଭବ ସଂସାର ତରିପାରିବ ନାହିଁ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।